State Union of Journalist Odisha ସହ ବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘ ଏବଂ Print and Electronics Media Association Mahanga ମିଳିତ ଆନୁକୂଲ୍ୟରେ ମାହାଙ୍ଗା ପ୍ରେସ୍ କ୍ଲବ ସଭାଗୃହରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂଘର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ମଣ୍ଡଳ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ ଯୋଗଦେଇ କହିଲେ, ସାମ୍ବାଦିକମାନଙ୍କ ସେବା ଓ ତ୍ୟାଗର ପଟାନ୍ତର ନାହିଁ। ସେମାନେ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ ସଦା ଜାଗ୍ରତ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟ ହୃଷିକେଶ ସ୍ୱାଇଁ କହିଲେ, ଗଣତନ୍ତ୍ରର ସୁରକ୍ଷା ପାଇଁ ଚତୁର୍ଥ ସ୍ତମ୍ଭ ସବୁବେଳେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଆସୁଛି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ କହିଲେ, ଜାତୀୟ ପ୍ରେସ୍ ଦିବସରେ ସବୁଠାରୁ ବଡ଼ ଦାବି ସରକାର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାନ୍ତୁ। ସଭାପତି ଅଖିଳେଶ ମହାନ୍ତି କହିଲେ ଯେ, ଯେ ପର୍ଯ୍ୟନ୍ତ ବ୍ୟବସ୍ଥାରେ ପରିବର୍ତ୍ତନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ଲଢ଼େଇ ଶୋଷଣ ଓ ଭ୍ରଷ୍ଟ ଶାସନ ବିରୁଦ୍ଧରେ ଜାରି ରହିବ। ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ଜେନା ସ୍ୱାଗତ ଭାଷଣ ଏବଂ ସଂଗଠନ ସମ୍ପାଦକ ଧନେଶ୍ୱର ସେଠୀ ଧନ୍ୟବାଦ ଜଣାଇ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।